ମାହାଙ୍ଗା ବ୍ଲକ ଅଞ୍ଚଳର ପ୍ରଖ୍ୟାତ ସାରସ୍ୱତ ସାଧକ ଦ୍ୱିତୀୟ ଭଞ୍ଜ ଗୋଲକ ଚନ୍ଦ୍ର ପ୍ରଧାନଙ୍କ ସାରସ୍ୱତ ସାହିତ୍ୟ ସଭା ଓ ଜୟନ୍ତୀ ଉତ୍ସବ ଗୋପାଳପୁର ସ୍ଥିତ ବୀରଭଦ୍ରେଶ୍ୱର ଉଚ୍ଚ ବିଦ୍ୟାଳୟ ପରିସରରେ ଦ୍ୱିତୀୟ ଭଞ୍ଜ ଗୋଲକ ପ୍ରଧାନ ସାହିତ୍ୟ ସଂସ୍କୃତି ସାଂସଦ ଗୋପାଳପୁର ଆନୁକୂଲ୍ୟରେ ଉଦଯାପିତ ହୋଇଯାଇଛି। ଏହି ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ କବି ପ୍ରଧାନଙ୍କ ରଚିତ ସାହିତ୍ୟ ଓ କବିତା ଓଡ଼ିଆ କଳା ସାହିତ୍ୟ ପରମ୍ପରାକୁ ଉଦଯାପିତ କରିଛି ବୋଲି କହିଥିଲେ। ସାଂସଦର ସଭାପତି ଉପନ୍ୟାସିକା ବିଦୁଲତା ପ୍ରଧାନଙ୍କ ସଭାପତିତ୍ୱରେ ବିଶିଷ୍ଟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଫେସର ଡକ୍ଟର କୁମାରବର ଦାସ, ମୁଖ୍ୟବକ୍ତା ଭାବେ ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଅଧ୍ୟାପକ ନିରୋଦ କୁମାର ଦାସ, ବକ୍ତା ଭାବେ ଅବସରପ୍ରାପ୍ତ ଶିକ୍ଷକ ବ୍ରଜସୁନ୍ଦର ନାୟକ, ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ରାଜକିଶୋର ଜେନା, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ନିଶ୍ଚିନ୍ତ କୋଇଲି ବ୍ଲକ ଉପାଧ୍ୟକ୍ଷ ଅଶୋକ ଓଝା, ପ୍ରଧାନ ଶିକ୍ଷକ ଦିଲ୍ଲୀପ କୁମାର ରାଉତରାୟ, ଜ୍ୟୋତିରଞ୍ଜନ ସ୍ୱାଇଁ, ରମାକାନ୍ତ ମହାନ୍ତି, ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ଯୋଗଦେଇ ଭଞ୍ଜ ସାହିତ୍ୟ ଓ ଗୋଲକଚନ୍ଦ୍ର ପ୍ରଧାନଙ୍କ ମଧ୍ୟରେ ଥିବା ସାହିତ୍ୟ ଉପରେ ଆଲୋଚନା ସାଂସଦର ସମ୍ପାଦକ କବି ଗୌତମ ଚରଣ ଜେନା ସଂଯୋଜନା ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପ୍ରଧାନ ଶିକ୍ଷକ ବିଭୂତିଭୂଷଣ ଶତପଥୀ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏଥିରେ କବି ରାଜକିଶୋର ମିଶ୍ର, କବି ଭକ୍ତଚରଣ ସାହୁ, ନରେନ୍ଦ୍ର ପରିଡ଼ା, ଇଞ୍ଜିନିୟର ଚିନ୍ମୟ କୁମାର ଜେନା, ସୁଭାଷ ମହାନ୍ତି, ତ୍ରିନାଥ ଜେନା, ଆଲୋକ ସେଠୀ, ଜୟପ୍ରକାଶ ସାହୁ, ଉଦୟଭାନୁ ମଲ୍ଲିକ, ଅନୁପମ ମିଶ୍ର, ନରହରି ସେଠୀ ସମେତ ସଂସଦର ବହୁ କର୍ମକର୍ତ୍ତା ଉତ୍ସବରେ ସହଯୋଗ କରିଥିଲେ। ଏହି ଅବସରରେ 20 ଜଣ ସାହିତ୍ୟିକ, କବି ଓ ବିଶିଷ୍ଟ ବ୍ୟକ୍ତିଙ୍କୁ ଦ୍ୱିତୀୟ ଭଞ୍ଜ ଗୋଲକ ପ୍ରଧାନ ସମ୍ମାନ ପ୍ରଦାନ କରାଯାଇଥିଲା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆମେ ଦ୍ୱିତୀୟ ଭଞ୍ଜ ଗୋଲକ ଚନ୍ଦ୍ର ପ୍ରଧାନଙ୍କର ଜନ୍ମ ଜୟନ୍ତୀ ଗୋପାଳପୁର ପଞ୍ଚାୟତର, ମାହାଙ୍ଗା ବ୍ଲକର ଗୋପାଳପୁର ପଞ୍ଚାୟତର ବଙ୍ଗିରାଜ ହାଇସ୍କୁଲ ଓ ପ୍ରାଇମେରୀ ସ୍କୁଲ କ୍ୟାମ୍ପସରେ ଆଜି ଅନୁଷ୍ଠିତ ହେଇଛି। ଆଜି ଦିନ ତମାମ ଓଡ଼ିଶାର ବିଭିନ୍ନ ପ୍ରତିଷ୍ଠିତ ସାହିତ୍ୟିକ ଏବଂ ମାହାଙ୍ଗାର ସାହିତ୍ୟିକମାନଙ୍କୁ ନେଇକି ବିଭିନ୍ନ ବିଷୟବସ୍ତୁ ଉପରେ ସାହିତ୍ୟ ଚର୍ଚ୍ଚା ଆଲୋଚନା ହେଇଛି ଏବଂ ଆଜି ମଧ୍ୟ କ୍ଲୋଜିଂ ସେସନରେ ବିଭିନ୍ନ ପ୍ରତିଷ୍ଠିତ ସାହିତ୍ୟିକମାନେ ସମସ୍ତେ ରହିକି ସ୍ୱର୍ଗତ ଗୋଲକ ଚନ୍ଦ୍ର ପ୍ରଧାନ ଦ୍ୱିତୀୟ ଭଞ୍ଜ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ତାଙ୍କର ସ୍ମୃତିଚାରଣ ହେଇଛି। ଓଡ଼ିଶା ସାହିତ୍ୟ ପ୍ରତି ତାଙ୍କର ଯେଉଁ ଅବଦାନ ରହିଛି, ଓଡ଼ିଶା ଓଡ଼ିଆ ସାହିତ୍ୟ ପ୍ରତି ଦ୍ୱିତୀୟ ଭଞ୍ଜ ଗୋଲକ ଚନ୍ଦ୍ର ପ୍ରଧାନଙ୍କର ଯେଉଁ ଅବଦାନ ରହିଛି, ସେଥିପାଇଁ ସେ ସବୁଦିନ ପାଇଁ ଚିରସ୍ମରଣୀୟ ହେଇକି ରହିବେ। ଏବଂ ତା ସହିତ ମଧ୍ୟ ଆମ ସ୍କୁଲର ଗୋଟିଏ କ୍ଲାସରୁମ୍ ବିଲ୍ଡିଂ ଲୋକାର୍ପିତ ହେଇଛି। ତା ସହିତ ଗୋପାଳପୁର ପଞ୍ଚାୟତର ଆଜି ଗୋଟେ ଅଙ୍ଗନବାଡ଼ି ଘର ମଧ୍ୟ ଲୋକାର୍ପିତ ହେଇଛି ଏବଂ ଆଗାମୀ 2 ଦିନ ପରେ 16 ତାରିଖ ଦିନ ଆମେ ମାହାଙ୍ଗାରେ ସାହିତ୍ୟ ଆଲୋଚନା କରିବା ପାଇଁ ମାହାଙ୍ଗା ସାହିତ୍ୟ ମହୋତ୍ସବ ପାଳନ କରିବା ପାଇଁ ଯାଉଛୁ। ମାହାଙ୍ଗାର ବରପୁତ୍ରମାନଙ୍କର, ସାହିତ୍ୟିକମାନଙ୍କର, କବି ଲେଖକମାନଙ୍କର ଯେଉଁ ଅବଦାନ ରହିଛି ସାହିତ୍ୟ ପ୍ରତି, ଓଡ଼ିଆ ସାହିତ୍ୟ ପ୍ରତି, ସେଥିପାଇଁ ମାହାଙ୍ଗାର ବରପୁତ୍ରମାନଙ୍କୁ ଛାଡ଼ିକି ଓଡ଼ିଆ ସାହିତ୍ୟର ଇତିହାସକୁ ମଧ୍ୟ ଲେଖାଯାଇପାରିବ ନାହିଁ। ସେଇଥିପାଇଁ ଓଡ଼ିଆ ସାହିତ୍ୟକୁ ଆହୁରି ଅଧିକ ସମୃଦ୍ଧ କରିବା ପାଇଁ ଆମେ ମାହାଙ୍ଗା ସାହିତ୍ୟ ମହୋତ୍ସବ ମଧ୍ୟ 16 ତାରିଖ ଆଉ 17 ତାରିଖ ଦିନ ପାଳନ କରିବା ପାଇଁ ଯାଉଛୁ।
ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସଦ ତରଫର କମିଟି ମେମ୍ବର। ଆଜିର ଦ୍ୱିତୀୟ କବି ଗୋଲକ ଚନ୍ଦ୍ର ପ୍ରଧାନ ଦ୍ୱିତୀୟ ଭଞ୍ଜ 127ତମ ଜନ୍ମ ଜୟନ୍ତୀ। ଏହି ଜନ୍ମ ଜୟନ୍ତୀ ସମାରୋହରେ ଓଡ଼ିଶାର ଏବଂ ଓଡ଼ିଶା ଏବଂ ଆଖପାଖ ଅଞ୍ଚଳର ବହୁ କବି ଏବଂ କବୟିତ୍ରୀ ଯୋଗ ଦେଇଥିଲେ। ଆଜି ବହୁ ଭରପୁର ଦର୍ଶକଙ୍କ ସହିତ ଉପସ୍ଥିତିରେ ଆଜି ଗୋପାଳପୁର ତାଙ୍କ ଜନ୍ମ ମାଟିରେ କବିଙ୍କର ଜନ୍ମ ଜୟନ୍ତୀ ପାଳିତ ହୋଇଛି। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେବା ସହିତ ମାହାଙ୍ଗାର ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ଉପସ୍ଥିତିରେ ଆଜି ଏହି ଜୟନ୍ତୀ ସମାରୋହ ପାଳିତ ହୋଇଛି ଏବଂ ସମସ୍ତେ ସଭାକୁ ସାଫଲ୍ୟ ମଣ୍ଡିତ କରିଥିବାରୁ ମୁଁ ସଂସଦ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଧନ୍ୟବାଦ।
ବିଦୁଲତା ପ୍ରଧାନ। ମୁଁ ଏ ଅନୁଷ୍ଠାନର ସଭାପତି। ଦ୍ୱିତୀୟ ଭଞ୍ଜଙ୍କ ନାମରେ ଆମ ଅନୁଷ୍ଠାନଟା ଆମେ ଗଢ଼ିଛୁ, ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସ୍କୃତି ସଂସଦ। ଏ ସଭାପତି ଭାବରେ ମୁଁ ପ୍ରତିବର୍ଷ ତାଙ୍କର ଏଠି ଜନ୍ମ ଜୟନ୍ତୀ ପାଳନ କରୁ। ପୂଜ୍ୟ ପୂଜାର ବ୍ୟତିକ୍ରମ କରୁନା। ଗତିଶୀଳ ଅନୁଷ୍ଠାନ ଆମର। ଆମେ କବିଙ୍କ ଜନ୍ମତିଥି ପାଳନ କରି ଏ ଅଞ୍ଚଳକୁ ବହୁତ ଶିକ୍ଷଣୀୟ କଥା ପ୍ରସାର କରୁ। ତାଙ୍କ ବହି, ତାଙ୍କ ଲେଖା ସବୁ ବାର୍ତ୍ତା ପ୍ରଦାନ ହୁଏ ସମାଜକୁ, ସେଇଟା ଆମ ମାଧ୍ୟମରେ ହୁଏ, ଏ ଅନୁଷ୍ଠାନ ମାଧ୍ୟମରେ।
ସାହିତ୍ୟ ବୁଡ଼ିବାକୁ ଯାଉଛି, ଏତିକି ସାହିତ୍ୟ କରାଯାଉଛି, ତା ସହିତ ଦ୍ୱିତୀୟ ଗୋଲକ ଜୟନ୍ତୀ ମଧ୍ୟ ପାଳନ କରାଯାଉଛି, କଣ କହିବେ?
ସାହିତ୍ୟ ବୁଡ଼େଇଲେ ବୁଡ଼ିବ, ତେଣୁ ମାହାଙ୍ଗା ହେଉଛି ଚନ୍ଦନ ଚର୍ଚ୍ଚିତ ମାଟି। ଯୋଉଠି ଧରିବ ସେ ଗୋଡ଼ି ଧରିଲେ ଶାଳଗ୍ରାମ ହବ। ମାହାଙ୍ଗା ମାଟିରେ ସାହିତ୍ୟ ବୁଡ଼ିବ କାହିଁକି? ମାହାଙ୍ଗା ମାଟି ସାହିତ୍ୟର ମାଟି, ସବୁଦିନ ରହିବ। ଏଇ ଯୋଉ ଉତ୍ତର ପିଢ଼ି ମାନେ ଆମର ସାହିତ୍ୟର ମୂଲ୍ୟ ବୁଝୁନାହାନ୍ତି। ସମସ୍ତଙ୍କ ହୃଦୟରେ ସାହିତ୍ୟର ଗୋଟେ ପ୍ରବାହ ଅଛି, ତାକୁ ଅଭିମନ୍ତ୍ରିତ କରିବାକୁ ପଡ଼ିବ। ଏଇଥିପାଇଁ ପ୍ରଚାର ପ୍ରସାର କରିବା ପାଇଁ ଗାଁ ଗହଳିରେ ଆମେ ଏ ସାହିତ୍ୟ ଅନୁଷ୍ଠାନର ଗୋଟେ ପଦକ୍ଷେପ ନେଇଛୁ।
ଆଜି ଆମର ଥିଲା ଓଡ଼ିଶାର ଜଣେ ପ୍ରଥିତଯଶା କବି ଦ୍ୱିତୀୟ ଭଞ୍ଜ ଗୋଲକ ଚନ୍ଦ୍ର ପ୍ରଧାନଙ୍କର 127ତମ ଜନ୍ମ ଜୟନ୍ତୀ ଉତ୍ସବ। ଏହି ଅବସରରେ ଗୋଟେ ସାରସ୍ୱତ ଉତ୍ସବ ଦିନଭର ସକାଳ 10ଟା ଠାରୁ ଅଦ୍ୟାବଧି ଚାଲିଛି। ତିନି ପର୍ଯ୍ୟାୟ ସରିଲାଣି, ଆଉ ଗୋଟେ ପର୍ଯ୍ୟାୟ ସାଂସ୍କୃତିକ କାର୍ଯ୍ୟକ୍ରମ ଏବେ ହବ। ନା, ସିଏ ଜଣେ ଜମିଦାର ପରିବାରର ଲୋକ। ଶୈଶବରୁ ତାଙ୍କ ପ୍ରତି ଗୋଟେ ଆଧ୍ୟାତ୍ମିକ ଅନୁକମ୍ପା ଥିଲା, ଯୋଉଥିପାଇଁ କି ରାଧାରମଣ ଦେବ ତାଙ୍କ ଘରକୁ ଆସିଥିଲା ବେଳେ ତାଙ୍କ ମସ୍ତିଷ୍କରେ ଆଶୀର୍ବାଦ ମୁଦ୍ରାରେ ତାଙ୍କୁ ଆଉ ମାନେ ଦେଇଥିଲେ ଆଶୀର୍ବାଦ, ଏବଂ ପରବର୍ତ୍ତୀ ସମୟରେ ଜଣେ ଯୁଗସ୍ରଷ୍ଟା ଭାବରେ ସିଏ ନିଜକୁ ଅଭିହିତ କରିଥିଲେ। ଏବଂ ତାଙ୍କର ବହୁ ଗୁଡ଼ିଏ କାବ୍ୟ, 14ଟା 15ଟା କାବ୍ୟ ରଚନା ହେଇଛି। ବିଶେଷ ଭାବରେ ଇନ୍ଦୁରେଖା ଏବଂ ସତ୍ୟଭାମା କାବ୍ୟ ସାରା ଓଡ଼ିଶାରେ ତାଙ୍କ ପରିଚିତିକୁ ବହୁ ଗୁଣ କରେଇଛି, ଯାହାଥିରେ ଛନ୍ଦବଦ୍ଧ କବିତା ଏବଂ ବହୁ ସାମାଜିକ ତଥ୍ୟ ସମ୍ବଳିତ ଅନେକ କଥା ସେ କହିଛନ୍ତି ତାଙ୍କର କାବ୍ୟ ମାଧ୍ୟମରେ। ଉଦ୍ଦେଶ୍ୟ ହେଉଛି ଉତ୍ତର ପିଢ଼ି ପାଇଁ ଆମ ଯୋଉ ପୂର୍ବସୂରୀ ମାନେ, ଯୋଉ ସାହିତ୍ୟିକ ମାନେ ଥିଲେ, ଯାହା ଯାହା ସେ କରିଛନ୍ତି, ତାଙ୍କ କାର୍ଯ୍ୟଧାରାକୁ ଆହୁରି ଆଗାମୀ ପିଢ଼ି ମାନେ ସେମାନେ ବଞ୍ଚେଇ ରଖନ୍ତୁ। ଏହା ହେଉଛି ଆମମାନଙ୍କର ଉଦ୍ଦେଶ୍ୟ ଏବଂ ସୂଚନା।